ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାରେ, ଯାହାକୁ ଆମ ଓଡ଼ିଆ ଘରେ ଅକ୍ଷୟ ତୃତୀୟା ନାମରେ ସମସ୍ତେ ଜାଣୁଥିଲେ। ଏହି ଦିନ ଯାହା ବି ଆରମ୍ଭ କରନ୍ତୁ, କିଛି ବି କାମ, ଶୁଭ କାମ ପାଇଁ କୌଣସି ସମୟ ନଥାଏ। ପୁରା ଦିନ, ପୁରା ତିଥିଟା ଆପଣଙ୍କ ପାଇଁ ପବିତ୍ର ଆଉ ଶୁଭ ହୋଇଥାଏ। ଆଉ ଏହି ଦିନ ମହାପ୍ରଭୁଙ୍କର ରଥ କାମ ମଧ୍ୟ, ରଥ କାମ ପାଇଁ ମଧ୍ୟ ରଥ କାଠକୁ ଅନୁକୂଳ ମଧ୍ୟ କରାଯାଏ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ଷଷ୍ଠ ଅବତାର ପରଶୁରାମଙ୍କର ଜନ୍ମଦିନ ମଧ୍ୟ ହୋଇଥିଲା। ଏହି ଦିନ ପ୍ରଭୁ ଶ୍ରୀ ଗଣେଶଙ୍କର ମହାଭାରତର ରଚନା କାମ ବି ଆରମ୍ଭ ହୋଇଥିଲା। ଆଉ କୁହାଯାଏ ଯେ ଏହି ଦିନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅକ୍ଷୟ ପାତ୍ର ଦାନ କରିଥିଲେ, ଯେଉଁଥିରେ ଯେତେ ଖାଇଲେ ବି, ଯେତେ ପିଇଲେ ବି ଖାଦ୍ୟ ପାନୀୟ କେବେ ବି ଅଭାବ ରହିବନି। ଓଡ଼ିଆ ଘରେ ବିଶ୍ୱାସ ଅଛି ଯେ ଏହି ଦିନରେ ଶୁଭ କର୍ମ ପାଇଁ ଅକ୍ଷୟ ତୃତୀୟା ଦିନ ସର୍ବୋତ୍ତମ ହୋଇଥାଏ। ସେଥିପାଇଁ ସମସ୍ତେ ଏଇ ଦିନକୁ ବହୁତ ସୁନ୍ଦର ଭାବରେ ପାଳନ କରିଥାନ୍ତି। ଆମ ଓଡ଼ିଆ ପରମ୍ପରା ଅନୁସାରେ ଆମେ ଏହି ଦିନରେ ବହୁତ ସୁନ୍ଦର ପୂଜା ପାଠ ମଧ୍ୟ କରିଥାଉ ଆଉ ଚଉରା ପାଖରେ କଳସ ବସେଇଥାଉ। ଏହି ଦିନଟି ଆମ ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ପର୍ବ ଅଟେ। ଆଉ ଆମ ଘରେ ମୁଁ କେମିତି ଭାବରେ ପାଳନ କରିଥିଲି ଅକ୍ଷୟ ତୃତୀୟା, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଟିକେ, ସେୟାର ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଧାନ କୁଟାକୁ ଆଉ କ'ଣ? ଆମ୍ବ ଡାଳ ତ ଏଇଠି ଅଛି, ଫୁଲ ତ ଅଛି, ଆମ୍ବ ଆଉ କ'ଣ? ମନେ ରହିବନି।
ଦିଟା ଦେଇଦେଲା ଭାଇ।
ଏଇଟା ଭୋଗ ଉପରେ। ଚନ୍ଦନ ସିନ୍ଦୁର। ଘଣ୍ଟି। ପାଣି ଛଡ଼ଲ ଭୋଗର।
କାଟିବି, ତାକୁ ଧୋଇବି, ଆଉ ଲୁଣ ପାଉଡର ପକେଇବି, ଲୁଣ ହଳଦୀ ଗୋଳେଇକି ରଖିବି। ଜୁଆଣି ମାଣିକ ଖାଲି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଗୁଡ଼, ତେଲ। ଏ ଜୁଆଣି ମାଣିକ ଖାଇବି ହଁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।